ବୁଧବାର ସକାଳୁ ପ୍ରାୟ ୧୧ଟା ସମୟରେ ଦେବେନ୍ଦ୍ର ଓରାମ, ପେସାରେ ସେ ଜଣେ ପ୍ଲମ୍ବର ମିସ୍ତ୍ରୀ, ସାଲେପଡା ନିବାସୀ, ନିଜ ମଟର ସାଇକେଲରେ
ପଇସା ପଇସି କିଛି ମାଗୁଥିଲେ ବା?
କିଛି ନାହିଁ, ଖାଲି ବାଇକ୍ଟା ଧରିକି ଭାଗିଗଲେ।
ହୋଣ୍ଡା ସାଇନ ଏସ.ପି.
କ'ଣ ବାଇକ୍ ତୁମର କାଇଁ ବାଇକ୍ ଥିଲା?
କ୍ରମାଙ୍କ ଓ.ଡି.
ସାଇନ୍
୧୫.କ୍ଯୁ.
ନମ୍ବର କେତେ?
୫୦୧୫ ନେଇ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ।
OR 15 Q
ସେହି ସମୟରେ ୩ ଜଣ ଦୁର୍ବୃତ୍ତ ଅନ୍ୟ ଏକ ମଟର ସାଇକେଲରେ ତାଙ୍କୁ ପିଛା କରିଥିଲେ ଏବଂ ତାଙ୍କର ମଟର ସାଇକେଲକୁ ଜୋର ଜବରଦସ୍ତ ରଖିବାକୁ କହିଥିଲେ।
ତୁମର ନାଁଟା କାଣା? ଓରାମ। ସାଲେପୁର। OD 15। OD 15 Q OR
ପରେ ବନ୍ଧୁକ ମୁନରେ ତାଙ୍କଠାରୁ ବାଇକ ଛଡେଇ ନେଇଥିଲେ।
OD OR
ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେଦିନର
ତମେ କେମିତି ଯାଉଥିଲ?
ନିଜେ ଆଉଥିଲି।
ଘଟଣା।
ପଛେ ପରେ ଭାଗୁଥିଲି ବୋଲେ ମୁଡ଼େ ମାରିଦେଲା ବନ୍ଧୁକ। ମାରିଦେଲା, ଭାଗ ଇନୁ ନହେଲେ ମାରିଦେମି ବୋଇଲା। ବୋଇଲେ ମୁଇଁ ଦୌଡ଼ି ଦୌଡ଼ି ପୁରା ଜଙ୍ଗଲ ଭିତରେ ଭାଗିଲି। ଜଙ୍ଗଲ ଭିତରେ ମୋର୍ ବାଇକ୍ଟା ଥିଲା, ପଛେ କରିଥିଲା, ସେଥିର୍ଲାଗି ମୋର୍ ବାଇକ୍
ଏ ବାବଦରେ ଆପଣ ଥାନାରେ ଜଣେଇଛନ୍ତି?
ଥାନାକେ କମ୍ପ୍ଲେନ୍ କରି ସାରିଲିଣି।
ସାରିଲେଣି ନା? ସେମାନେ କେଉଁ ଗାଡ଼ିରେ ଥିଲେ ଆପଣ ଦେଖିଛନ୍ତି?
ନାଇଁ ଦେଖି, କେନ୍ ଗାଡ଼ି ଥିଲେ।
ନାଇଁ ଦେଖି। ସେମାନେ ଦୁର୍ବୃତ୍ତମାନେ ୩ ଜଣ ଥିଲେ।
୩ ଜଣ ଥିଲେ।
ଠିକ୍ ଅଛି।
ଏଇଟା କାଣା ହେଇଥାଇପାରେ ବୋଲି ଆପଣ ଭାବୁଛନ୍? କାଏଁଥିର୍ ଲାଗି ଆପଣ ଫାଇନାନ୍ସ ବାକି ଥିଲା କିଛି, ବାଇକ୍ ଫାଇନାନ୍ସ?
ନାଇଁ ତ, ମୋର୍ ଫାଇନାନ୍ସ ସବୁ କ୍ଲିୟର୍ ଚାଲୁଛେ ଏବେ। ଫାଇନାନ୍ସ ତ ଏବେ ଚାଲୁଛେ, ମୋର୍ କ୍ଲିୟର୍ ଚାଲୁଛେ, ହର୍ ମାସ ମୋର୍ ଫାଇନାନ୍ସ ଚାଲୁଛେ।
ଫାଇନାନ୍ସର ନୁହଁ ସେଇଟା?
ଫାଇନାନ୍ସ ନାଇଁ।
ଅଲଗା ଦୁର୍ବୃତ୍ତ?
ଅଲଗା।
ବାଇକ୍ ଚୋରି
ହଁ, ଏନ୍ତା।
ହେଇଥାଇପାରେ।
ହଁ, ମାନେ ଡକାୟତି ମାନେ ଥିବେ, ମାନେ ଯେନ୍ଟାକି ବାଇକ୍ ଡକାୟତି ମାନେ।
କି ପୁରୁଣା ଶତ୍ରୁତା କାହା ସାଙ୍ଗେ ଗୋଲମାଲ କିଛି ଥିଲା?
ନାଇଁ, ହେନ୍ତା ତ ଶତ୍ରୁତା ନାଇଁ ଥାଇ। ଯଦି ଶତ୍ରୁତା ଥିତା ହେଲେ ଚିହ୍ନି ପାରତି ସେନ।
ହଁ।
ନାଇଁ, ହେନ୍ତା କିଛି ନାଇଁ, ତାକୁ ଚିହ୍ନି ନାଇଁ।
ନାଇଁ, ବିଭିନ୍ନ ଟାଇମ୍ରେ ହେସି ଶତ୍ରୁତା ଥିଲେ ଦୁସରା କାହାକେ ପଠେଇ ଦେସନ୍, ନିଜେ ନାଇଁ ଯାଇକିରି ସ୍ପଟ୍କେ।
ହେନ୍ତା କିଛି ନାହିଁ। ହେନ୍ତା କିଛି ନାଇଁ, ହେନ୍ତା କିଛି ନାଇଁ।
ନାଇଁ ତ ଠିକ୍।
ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ,
ପଇସା ପଇସି କିଛି ମାଗୁଥିଲେ ବା?
କିଛି ନାଇଁ, ଖାଲି ବାଇକ୍ଟା ଧରିକି ଭାଗିଗଲେ।
ଉତ୍କଳ ଏକ୍ସପ୍ରେସ।